କିଛି ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କିଛି ଭାଇ ଭଉଣୀମାନଙ୍କର କମେଣ୍ଟ ରହିଛି, ଯାହାକୁ ଆମେ ଭିଡ଼ିଓ ମାଧ୍ୟମରେ ଏହାର ଆନ୍ସର ଦେବା, ତାକି ଯାହାର ବି ଆଉ କିଛି ଏ ରିଗାର୍ଡିଂ ଯଦି ଡାଉଟ୍ ଥିବ, ସେ ଆଉ କମେଣ୍ଟ କରିବନି, ଏଇ ଭିଡ଼ିଓ ମାଧ୍ୟମରେ ହିଁ ତାର ଡାଉଟ୍ କ୍ଲିୟର ହେଇଯିବ। ପ୍ରଥମ କମେଣ୍ଟ ରହିଛି ରବିଶଙ୍କର ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି କି ଫୋକସ୍ ଅନ୍ ଷ୍ଟଡିଜ୍। ତ ନିଶ୍ଚିତ ଭାବେ କହିବି କି ଆଗକୁ 15,000 ନିଯୁକ୍ତି ସୁଯୋଗ ଆସୁଛି, 15,000 ପୋଷ୍ଟ ପାଇଁ, LTR ହଉ, RST ହଉ, regular high school teacher post ପାଇଁ ଆଉ ଜୁନିୟର ଟିଚର ପାଇଁ ମଧ୍ୟ ଯଦି ଓସେପାର ନିଡ୍ ଅଛି, ତାହେଲେ ସେ ସେକେଣ୍ଡ ଲିଷ୍ଟ ବାହାର କରିବ ଯେଉଁ ଆମର କଟଅଫ୍କୁ କମ୍ କରିକି। ବାକି ଯଦି ସେମିତି ତାର ପ୍ରାୟୋରିଟି ନଥିବ, ତାହେଲେ ସେ ସେକେଣ୍ଡ ଫେଜ୍ ଆଣିବ, ଯେଉଁଟାକି ମିନିମମ୍ ଅଫ୍ the minimum 13,000ର post ଆସିବାକୁ ଯାଉଛି। ତ ନିଶ୍ଚିତ ଭାବେ ବହୁତ ବଢ଼ିଆ ଜିନିଷ କହିଛ ଆଣ୍ଡ ସମସ୍ତେ ଷ୍ଟଡି ଉପରେ ଫୋକସ୍ କର। ନେକ୍ସଟ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ଓସେପା କ'ଣ ସତରେ ଫାଇନ୍ କରିପାରିବ? ସେଥିରେ ସୁଧାଂଶୁ ଶେଖର ପରିଡ଼ା କମେଣ୍ଟ କରିଛନ୍ତି, ପେନାଲ୍ଟି ନେବା ପାଇଁ ରେଡ଼ି ରୁହ ତୁମେ। ପ୍ରଥମତଃ ମୁଁ କହିଦେବାକୁ ଚାହିଁବି କି ଯେଉଁ ସୁପ୍ରିମକୋର୍ଟର ଦେଖିଛ ନା ତୁମେ ମାନେ ଯେଉଁ ପେପର ଆର୍ଟିକଲ ତ କହିପାରିବାନି, ଗୋଟେ ସ୍ନାପ୍ ଗୋଟେ ସେୟାର କରାହେଇଥିଲା, ଯେଉଁଥିରେ କି ପିଟିସନରକୁ 2 ଲକ୍ଷ ହେଲା 7 ଲକ୍ଷ ଟଙ୍କା ଫାଇନ୍ ହେଇଛି ବା ପେନାଲ୍ଟି ହେଇଛି। ସେଇଟା କେଉଁ କେସେସରେ ହେଇଛି, ହେଇଛି କି ନାହିଁ, ଫ୍ୟାକ୍ଟିଫାଇରେ କେବେ ଚେକ୍ କରିଛ? ଚେକ୍ କର, ତାପରେ ନିଶ୍ଚିତ ଭାବେ କମେଣ୍ଟ କର। ମୁଁ ଏହାର ଆନ୍ସର ୱିଥ୍ ପ୍ରୁଫ୍ ତୁମମାନଙ୍କୁ ଦେଇଦେବି, କାରଣ ତୁମେମାନେ ଜାଣିଛ, ଏ ଚ୍ୟାନେଲରେ କୌଣସି ଦରଖଣ୍ଡିଆ ଅଧଖଣ୍ଡିଆ ଭିଡ଼ିଓ କେବେ ପବ୍ଲିଶ ହୁଏ ନାହିଁ। କମ୍ପ୍ଲିଟ୍ ଇନଫର୍ମେସନ୍ ପବ୍ଲିଶ ହୁଏ, ଯେମିତିକି ଗୋଟେ ପିଲାକୁ ଆଉ ଗୋଟେ ଭିଡ଼ିଓକୁ ଯାଇକି ଦେଖିବାକୁ ପଡ଼ିବ ନାହିଁ। ନେକ୍ସଟ କମେଣ୍ଟ ରହିଛି ବେନାମୀ ଆକାଉଣ୍ଟରୁ, ଯିଏକି କମେଣ୍ଟ କରିଛନ୍ତି, ସାର୍ ପ୍ଲିଜ୍ ଏମିତି କିଛି କରନ୍ତୁ ଯେମିତି କାହାର କିଛି କ୍ଷତି ନ ହଉ। ଆମେ କିଛି କରୁନୁ। ଦେଖନ୍ତୁ, ଯାହା କରୁଛନ୍ତି ଏଥିପାଇଁ ବହୁତ ବଡ଼ ବଡ଼ ଆମର IAS, IPS officers ଅଛନ୍ତି। ଯେଉଁ ଆମର SME department ହଉ, ଏଜୁକେସନାଲ ଡିପାର୍ଟମେଣ୍ଟ ହଉ, ତାଙ୍କର ମିନିଷ୍ଟର ଅଛନ୍ତି, ତା ଦେହରେ ବି ମଧ୍ୟ ସେକ୍ରେଟାରୀ ରହୁଛନ୍ତି, ଆଡ଼ିସନାଲ ସେକ୍ରେଟାରୀ ରହୁଛନ୍ତି। ତ ଆମେ କରିବାର ଏଠି ପ୍ରଶ୍ନ ଉଠୁଛି ହିଁ କୋଉଠୁ? ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ, ସେମାନେ ବହୁତ ଜିନିଷ ଭାବି ଚିନ୍ତିକି କରୁଛନ୍ତି, ତ କିଛି ବି କାହାର କ୍ଷତି ହେବ ନାହିଁ। ନେକ୍ସଟ କମେଣ୍ଟ ରହିଛି କି ଦୟାନିଧି ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଶଳା ଚୋର ନିଜକୁ ମୁଣ୍ଡି ଭାବୁଛୁ, ତ ନମ୍ବର ଦେ ଚୋର, ମୁଁ ବୁଝେଇବି। ସ୍ପେଶାଲ ବିଇଡି ଭାଇ ଅନଏଲିଜିବୁଲ, ତୁ ହାରାମି ପକେଟ ମାର, ଜବ୍ କରିକି ଟଙ୍କା ପାଉନା। ପ୍ରଥମ ଜିନିଷ ମୁଁ କହିଦେବାକୁ ଚାହିଁବି କି ତୁମେମାନେ ଅଲରେଡ଼ି ମୁଁ ରିଜଲ୍ୟୁସନ୍ ତୁମକୁ ଦେଖେଇଛି। ଯଦି ତୁମେମାନେ ପାଠ ବି ପଢ଼ିନ, ତାହେଲେ ଗୋଟେ ମୂର୍ଖ ବି ମଧ୍ୟ ସେଇଟା ବୁଝିପାରିବ that special education କରିଥିବା ପିଲା ସେଥିରେ ଏଲିଜିବୁଲ୍ ଅଛି କି ନାହିଁ। ତ କାହାକୁ ତୁମେ ଲିଷ୍ଟରେ ଆସିଛ, ସେଇଟା ତୁମର ଚଳିବ, କିନ୍ତୁ ସ୍ପେଶାଲ ବିଇଡି ବାଲା ଲିଷ୍ଟରେ ଆସିବ, ସେଇଟା ତୁମର ହେବନି। ସେମାନେ ଡକୁମେଣ୍ଟ ଭେରିଫିକେସନ୍ କରିବେ, ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ରହିବେ, କିନ୍ତୁ ସେମାନେ ଯଦି ଲିଷ୍ଟରୁ ତାକୁ ରିଜେକ୍ଟ କରିଦିଆଯାଉଛି, ଯଦି ସେମାନେ ପ୍ରଶ୍ନ ଉଠେଇବେ କି କୋର୍ଟର ଦ୍ୱାରସ୍ଥ ହେବ, ତାହେଲେ ତୁମେମାନେ କ'ଣ କରିବ? ତୁମର ପ୍ରୋବ୍ଲେମ୍ ବାହାରିବ। କାହିଁ ସେମାନଙ୍କର ପରିବାର ନାହିଁ ନା ସେମାନଙ୍କର ପିଲା ଛୁଆ ସଂସାର ନାହିଁ? ନେକ୍ସଟ କମେଣ୍ଟ ରହିଛି ବିଭୁ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ନିଜ ଭଏସ୍ ଲୁଚେଇକି ଭିଡ଼ିଓ କରୁଥିବା ଲୋକକୁ ଆମ ଏପଟେ ଚୋର କୁହନ୍ତି। ତାହେଲେ ଆପଣ ତ ବହୁତ ଜାଗାରେ ଦେଖିଥିବେ, କୌଣସି ଜିନିଷ ଯଦି ଏକ୍ସପୋଜ କରିବାକୁ ହୁଏ, ସେଠି ବି ମଧ୍ୟ ଭଏସ୍ର ଏଡିଟ୍ ହୁଏ। ତ ତୁମେମାନେ ଏଇଠୁ ଭାବିପାରୁଥିବ କି ଚୋର କାହାକୁ କୁହାଯାଏ, ଯିଏ ନିଜ ନାଁକୁ ନ ଲେଖି ଇଟ୍ସ ସେଇଆ, ଇଟ୍ସ ଏଇଆ ଲେଖିଥାଏ। ନେକ୍ସଟ କମେଣ୍ଟ ରହିଛି ସାଇ ସମ୍ପୂର୍ଣ୍ଣାଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ତୁ କିଏ ବେ ରଜତର ଚାମଚା କି? ଆରେ ଦେଖନ୍ତୁ, ଆପଣଙ୍କ ସହିତ ସିଏ ଫାଷ୍ଟରୁ ଠିଆ ହେଲେ। ଯେତେବେଳେ ଆପଣଙ୍କ ଷ୍ଟ୍ରାଇକ୍ ହେଲା, ସେ ନିଜେ ଯାଇକି ସେଠାରେ ପହଞ୍ଚିକି ଆପଣଙ୍କର ସାଥ ଦେଲେ। ଯେତେବେଳେ ସେ ଗୋଟେ ଜିନିଷର ବିପକ୍ଷରେ କହିଲେ, ଆପଣମାନେ ସାଙ୍ଗେ ସାଙ୍ଗେ କେମିତି ପଲଟି ପାରିଲେ? ସେ ଜଣେ ବହୁତ ଭଲ ମଣିଷ, ତାଙ୍କୁ ପର୍ସନାଲି ମଧ୍ୟ ମୁଁ ଜାଣିଛି, ବହୁତ ବଢ଼ିଆ ମଣିଷ। ଯେତେବେଳେ ନିଜ ସ୍ୱାର୍ଥକୁ ଆଞ୍ଚ ଆସିଲା, ଆପଣ ତାଙ୍କ ବିରୁଦ୍ଧରେ ବି କହିବାକୁ ପଛେଇଲେନି। ୱାର ଜଗତ ବା, ଶିକ୍ଷକ ସମାଜର ଆପଣ ଜଣେ କଳଙ୍କ ନିଶ୍ଚିତ ଭାବେ। ଆଜିର ଟୋଟାଲ ଏତିକି କମେଣ୍ଟ ଥିଲା, ଯୋଉଟାକି ମୁଁ ତୁମମାନଙ୍କ ସହିତ ପୁରାପୁରି ସମ୍ପୂର୍ଣ୍ଣ ଭାବେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଦେଲି। ଏହାପରେ ବି ଯାହାର ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। କମେଣ୍ଟ ସେକ୍ସନ ଆପଣଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିଛି, ଆପଣ ଯେତେ ବି କମେଣ୍ଟ ଚାହିଁବେ କରିପାରିବେ। ଲାଷ୍ଟଲି କେବଳ ଗୋଟେ ହିଁ ରିକ୍ୱେଷ୍ଟ ରହିବ ମୋର, ଆପଣମାନେ ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବା କଦାପି ଭୁଲିବେନି, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thanks for watching this.